ହାତୀ ଆକ୍ରମଣରେ ମରିଗଲା ଛେଳି ଚରାଳି ଶରତ। ଦଶନ୍ଧି ଦଶନ୍ଧି ଧରି ଚାଲିଛି ହାତୀ ମଣିଷର ଲଢ଼େଇ। ଉଭୟଙ୍କ ଲଢ଼େଇରେ ମଣିଷର ମଲେ ଘଟଣାଟି ହୁଏ ମୁଖ୍ୟ ସମ୍ବାଦ, କିନ୍ତୁ ହାତୀ ମରିଗଲେ ସମ୍ବାଦଟି 25 ସଢ଼ିଯାଏ। ମଣିଷର କ୍ରୂରତା ଆଉ ସ୍ୱାର୍ଥପରତା ଆଗରେ ହଜିଯାଇଛି ଜୀବର ଦୟାର ସ୍ୱର। ଏମିତି ଏକ ହାତୀ ମଣିଷର ଲଢ଼େଇ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମହାବୀରଗଡ଼ ଅଞ୍ଚଳର ଗୋଳାଗଡ଼ିଆ ଗାଁରେ। ଜଙ୍ଗଲକୁ ଛେଳି ଚଳାଇବାକୁ ଯାଇଥିବା ଶରତ ଧଳ ଖାଦ୍ୟ ଅନ୍ୱେଷଣରେ ଆସିଥିବା ହାତୀପଲଙ୍କ ହାବଡ଼ରେ ପଡ଼ିଯାଇଥିଲା ଛେଳି ଚରାଳି ଶରତ। ଭୟରେ ଚିତ୍କାର କରି ଦୌଡ଼ୁଥିଲା ଶରତ, କିନ୍ତୁ ହାତୀ କବଳରୁ ବଞ୍ଚି ପାରିଲାନି। ହିଂସ୍ର ପାଲଟିଥିଲା ଦନ୍ତା। ଗୋଡ଼େଇ ଗୋଡ଼େଇ ଧରିଥିଲା ଶରତକୁ। ଶୁଣ୍ଢରେ କଚାଡ଼ି କଚାଡ଼ି ମାରିଦେଲା ଦନ୍ତା। ବେଳ ଗଡ଼ିଲା, ଛେଳିପଲ ଫେରିଲେ, କିନ୍ତୁ ଘରକୁ ଫେରିଲେନି ଶରତ। ଖୋଜି ଖୋଜି ଜଙ୍ଗଲ ଭିତରେ ଠାବ କଲେ ଶରତର ଖଣ୍ଡିତ ମୃତଦେହ। ଲିଭିଗଲା ଏକ ଶାନ୍ତ, ସୁଲଭ ଏବଂ କର୍ମଠ ଜୀବନର ସ୍ୱର। ଶୁଭୁଛି କେବଳ ଗ୍ରାମବାସୀଙ୍କ କ୍ଷତିପୂରଣ ପ୍ରଦାନ ଦାବି। ପୋଲିସ ଏବଂ ସୁପ୍ତା ଜଙ୍ଗଲ ବିଭାଗ ତଦନ୍ତ ପୋଷ୍ଟମର୍ଟମ କରିସାରି ଦେବେ ସେମାନଙ୍କ ଦାୟିତ୍ୱ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।